ହଁ, ତାକୁ ବଢ଼ିଆ ଆରାମ ଲାଗିବ ଟିକେ ଏବେ। ଏବେ ଆମେ ବାହାରିଲୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର କୁନି ବେବିକୁ 12 ଦିନ ହେଇଗଲା, ସେଥିପାଇଁ ତା'ର ଆଈ ଗାଧେଇ ଦେଉଛନ୍ତି ଆଉ ସବୁ ସାମ୍ପ ଫାମ୍ପ କରିକି ବଢ଼ିଆ ଗାଧେଇ ଦେଉଛନ୍ତି। ଆଉ ଏପଟେ ତା'ର ଜେଜେମା ଖୁସିରେ ଥାଳି ଆଉ ବେଲା ଧରିକି ବାଜା ବଜାଉଛି, କାରଣ ଆଜି ଗୋଟେ ଖୁସିର ଦିନ।
ଅଳସ ଭାଙ୍ଗୁଛି ଆଉ।
ଆଉ ଦେଖନ୍ତୁ, ବେବି ଗାଧେଇ ପଳେଇ ଆସିଲା ଆଉ ତାର ମାମା ପାଖରେ ଶୋଇଛି।
ଗାଧେଇଲା ପରେ ଭଲ ଲାଗିଲା। ଆରାମ ଲାଗିଲା ନା? ଗାଧୁଆ ପାଧୁଆ, ଖିଆ ପିଆ ସରିଲା, ଶୋଇଲା ଆଉ ରାଣୀ। ହସୁଛି। ଏବେ ଟିକେ ଟିକେ ଭୋକ ଲାଗିଲା ବୋଧେ। ସେତେବେଳେ ଖାଉନଥିଲା, ଏବେ ଭୋକ ଲାଗିଲା। ହାଏ କରୁଛୁ ନା କ'ଣ?
ହାଇ ସାଙ୍ଗମାନେ।
ହାଏ ଫ୍ରେଣ୍ଡସ୍ କହିଦେଉଛି। ହାଏ ଫ୍ରେଣ୍ଡସ୍।
ମୁଁ ଟିକେ ବଡ଼ ହୁଏ।
ସମସ୍ତେ ଗୋଟେ ଗୋଟେ ବ୍ଲଗର ହେଇଯିବ, ସେ ବି ମା ହେଉଛନ୍ତି। ଲାଇଟ୍ ହେଇଯିବ ତତେ।
ଏବେ ଆମେ ବାହାରିଲୁ ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ। ଆଉ ବୋଉ ଲିନୁ ନାଇଁ, ଲିନୁ ନାଇଁ ତ ବୋଉ।
I love Sambalpur ଲେଖା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଆମେ ଚାଲିଲୁ, ବୋଉ, ମୁଁ ଆଣ୍ଡ ଚିକୁ, ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଚିକୁ ତ ଯିବନି, ଆମେମାନେ ହିଁ ଯିବୁ। ଆଉ ଦେଖନ୍ତୁ, ରାସ୍ତାରେ ସନ୍ଧ୍ୟା ସମୟରେ ଆମେ ବାହାରିଥିଲୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମହାନଦୀ ସାଇଡ଼୍ଟା କେତେ ସୁନ୍ଦର ଦେଖାଯାଉଛି, କ'ଣ ହିଁ କହିବି। ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି ଆଉ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମହାନଦୀ। ପାଣି ଏତେ ନଥିଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ପାଣି କିଛି ନାହିଁ, ସେଇଠି ଗଲେ ବଢ଼ିଆ ମଜା। ମହାନଦୀ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ କରାହେଇଛି।
ମହାଦେବ। ଆସିଗଲା ମା ସମଲେଇ ମନ୍ଦିର।
ଏଇଠି ଦେଖନ୍ତୁ, ଓଭର ବ୍ରିଜଟା ହେଇଛି, ଯେଉଁଟାକି ସମଲେଇ ମନ୍ଦିର ଆଉ ମହାନଦୀ ଯେଉଁ ବସିବା ଜାଗା ପାଇଁ ସେଇଠି ଗୋଟେ ଓଭର ବ୍ରିଜ୍ ହେଇଛି। ଆଉ ସେତେବେଳେ ନବରାତ୍ରି ଚାଲିଥିଲା, ସୋ that କେତେ ସୁନ୍ଦର ସବୁ ସଜେଇଛନ୍ତି, ଆଖି ଲାଖିଯିବ, ଏତେ ସୁନ୍ଦର ସବୁ ସଜେଇଛନ୍ତି। ଏପଟେ ମେନ୍ ଏଣ୍ଟ୍ରାନ୍ସଟା ଅଛି। ଦେଖନ୍ତୁ, ଏଣ୍ଟ୍ରାନ୍ସର ବି କେତେ ସୁନ୍ଦର ସଜେଇଛନ୍ତି। ଆମେ ଗୋଟେ ଅଲଗା ରାସ୍ତାରେ ଗଲୁ, ଆଉ କାରଣ ଆମକୁ
ବୋଉ ଏଠୁ ଦୀପ ଦେଇଦେଉଛି ଆମ ସମସ୍ତଙ୍କ ନାଁରେ। ତାପରେ ମନ୍ଦିର ଯିବୁ ଦର୍ଶନ କରିବାକୁ। ଆଉ ମନ୍ଦିର ଭିତରେ ଫୋନ୍ ତ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ଏଠି ଯାହା ବାହାରେ ଭିଡ଼ିଓ ହେଲା ହେଲା ଆଉ।
ବୋଉ ଏତେ ବାଟ ଲାଇନ୍ରେ ଠିଆ ହେଇପାରିବନି, ଚାଲିକି ବି ଯାଇପାରିବନି। ସୋ that ଆମେମାନେ ଏଇଠି ଗୋଟେ ସ୍ପେଶାଲ୍ ଟିକେଟ୍ ଅଛି, ଯେଉଁଟାକି ଗୋଟେ 100 ରୁପିସ୍ ନେଉଛନ୍ତି। ସେଇଟା କାଟି ଦେଇକି ଆମେ ଗଲୁ।
ଚାଲ। ବୋଉ ଚାଲିଲା, ମୁଁ ବି ଚାଲିଲି। ଆଉ ସ୍ପେଶାଲ୍ ଟିକେଟ୍ରେ ଏପଟେ ଦର୍ଶନ କରିବାକୁ ପଡ଼ିବ। ଆଉ ବହୁତ ଏତେ ସମୟ ରହିପାରିବନି, ଠିଆ ହେଇପାରିବନି, ବହୁତ ବଡ଼ ବଡ଼ ଲାଇନ୍ ଅଛି। ସୋ that ଆମେ ଏପଟେ ପଳେଇବୁ।
ବୋଉ ଆଉ ମୁଁ ମା ସମଲେଇଙ୍କ ଦର୍ଶନ କରିକି, ବହୁତ ବଢ଼ିଆ ଦର୍ଶନ କରିକି ଆସିଗଲୁ ବାହାରକୁ। ଆଉ ଏଇଠି ବହୁତ ସୁନ୍ଦର ଭାବରେ ଲେଖା ହେଇଥିଲା, ମା ସମଲେଇ। ସେଇଠି ବୋଉ କହିଲା, ମୋର ଏଇଠି ଗୋଟେ ପିକ୍ଚର ନେଇଯା। ତ ସେଇଠି ବୋଉର ଗୋଟେ ଫଟୋ ଉଠେଇଦେଲି। ଆଉ ଏଇଠି ମୁଁ ବୋଉକୁ ପଚାରିଥିଲି, ବୋଉ, ତୁ ଏତେ ସାରା ବୁଲିକି ଚାଲିପାରିବୁନୁ? ବୋଉ କହିଲା, ହଁ, ଯେତେ ବାଟ ଚାଲିଲି ଚାଲିଲି, ଦେଖିବା, ତାପରେ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ସମଲାଇ ମନ୍ଦିରଟା, ମାନେ କ'ଣ ହିଁ କହିବି, ଭିତରର ଭ୍ୟୁ କି ସୁନ୍ଦର। ଆଉ ସେ ସମୟରେ ନବରାତ୍ରି ଚାଲିଥିଲା, ମେ ବି ସେଇଟା ସବୁବେଳେ ଲାଇଟ୍ ଜଳୁଥିବ, କିନ୍ତୁ ନବରାତ୍ରି ପାଇଁ ଆଉ ଟିକେ ଅଧିକ ଡେକୋରେସନ୍ ସବୁ କରିଥିଲେ, ଲାଇଟ୍ ଫାଇଟ୍ ଲଗେଇଥିଲେ। ଆଉ ଭିତରଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର କରିଛନ୍ତି ଏବେ, ମାନେ ଥରେ ଯଦି ଆପଣମାନେ ଯିବେ, ସେଇଠି ରହିବାକୁ ବହୁତ ସମୟ ଇଚ୍ଛା ହେବ, ଏତେ ବଢ଼ିଆ ଲାଗୁଛି। ଆଉ ସେତେବେଳେ ନବରାତ୍ର ଚାଲିଥିଲା ତ ଟିକେ ଭିଡ଼ ଥିଲା, ବହୁତ ଲୋକମାନେ ଆସୁଥିଲେ। ତ ଛୁଟି ଦିନଟା ଥିଲା, ଅବଭିୟସଲି ସମସ୍ତେ ଆସିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଜାଗାଟା। ଆଉ ଏଇଠି ଯେଉଁ ଦେଖୁଛନ୍ତି ଏଇ ରାସ୍ତାଟା ସେପଟେ, ଏଇଠି ଯେଉଁ ଓଭରବ୍ରିଜ୍ଟା ହେଇଛି, ଯେଉଁ ଦେଖେଇଥିଲି ମୁଁ, ଏଇପଟୁ ଯାଇଛି, ଯେଉଁ ମହାନଦୀ ପାଖରେ ବସିବା ପାଇଁ ପ୍ଲେସ୍ଟା ହେଇଛି, ଏଇଠୁ ସେପଟେ ଯିବା ପାଇଁ ରାସ୍ତାଟା ହେଇଛି ସେଇ ଓଭରବ୍ରିଜ୍ଟା। ଆଉ ଦେଖନ୍ତୁ କି ସୁନ୍ଦର ହେଇଛି, ଗୋଟେ ପୋଖରୀ ବି ତା ଭିତରେ କରିଦେଇଛନ୍ତି। ଆଉ ସନ୍ଧ୍ୟା ସମୟର ଭ୍ୟୁ ତ କ'ଣ ହିଁ କହିବି, ଅସମ ଅସମ, ବହୁତ ବଢ଼ିଆ। ଆଉ ବୋଉ ମୁଁ ବୁଲି ବୁଲି ସବୁ ଦେଖୁଥିଲୁ। ବୋଉକୁ ବି ବହୁତ ବଢ଼ିଆ ଲାଗିଲା, କହିଲା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ମା ସମଲେଇଙ୍କ ମନ୍ଦିର ସେଇଠୁ, ଏଇଠୁ ଦେଖିଲେ ସେଇଠିକୁ ଦେଖାଯାଉଛି, ବହୁତ ବଢ଼ିଆ ଲାଗିଲା। ବୋଉ ଯେତେ ବାଟ ଚାଲିପାରିଲା ସେତେ ସମୟ ସବୁ ଆମେ ଦେଖିଲୁ। ଆପଣମାନେ ବି ମା ସମଲେଇ ମନ୍ଦିର ଭିତର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ରାତି ସମୟଟା ହେଇଥିଲା ତ ଲାଇଟ୍ ଫାଇଟ୍ ଲାଗିଛି, ନିହାତି ଆହୁରି ବହୁତ ବଢ଼ିଆ ଲାଗିବ। ଏତେ ଗରମ ବି ନଥିଲା, ସୋ that ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ଦୁଇଟି ପକ୍ଷୀ ବସିଛନ୍ତି, ଦୁଇଟି ନାହିଁ ତିନୋଟି ବସିଥିଲେ। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି, ପାଣି ଭିତରେ ଖେଳୁଥିଲେ। ଟିକେ ସମୟ ଆଗରୁ ଟିକେ ସମୟ ପରେ ବାହାରକୁ ଆସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଇଏ ସେତିକି ବୁଲିଲା, ସବୁ ବୁଲାବୁଲି କଲା ପରେ ବୋଉ କହିଲା ଚାଲ ପଳେଇବା ଏଥର, ଚିକୁ ବି ଆମକୁ ଅପେକ୍ଷା କରିଛି ବାହାରେ। ତ ଆମେମାନେ ବାହାରକୁ ବାହାରି ଆସିଲୁ। ଆଉ ଏଇଠି ମୁଁ ବୋଉକୁ କହୁଛି, ଦେଖେ ଏଇଠୁ ପୁରା ଲାଇନ୍ ଷ୍ଟାର୍ଟ ହେଇକି ପୁରା ମନ୍ଦିର ପାଖକୁ ଯିବାକୁ ପଡ଼ିବ। ବୋଉ କହିଲା ଏତେ ବଡ଼ ଲାଇନ୍ ତ ମୁଁ ଯାଇପାରିନଥାନ୍ତି, ଆଉ ସେଥିପାଇଁ ଆମେମାନେ ସିଏ ଟିକେଟ୍ କରି ପାସ୍ରେ ଗଲୁ। ଏତେ ବଡ଼ ଲାଇନ୍ ଥିଲା କ'ଣ ହିଁ କହିବି। ଆଉ ଏସବୁ ମୁଁ ଭଏସ୍ ରେକର୍ଡ଼ କରୁଛି, କାରଣ ଭଏସ୍ ଓଭର୍ ହିଁ କରିବାକୁ ପଡ଼ୁଛି, କାରଣ ମ୍ୟୁଜିକ୍ ଚାଲିଥିଲା, କପିରାଇଟ୍ ଆସିବ, ସୋ that ମୁଁ ସବୁ ଭଏସ୍ ଓଭର୍ କରୁଛି। ସେଇଠି ସବୁ ବହୁତ ଜୋର ସାଉଣ୍ଡରେ ଗୀତ ସବୁ ଚାଲିଥିଲା। ତ ମୋର ଏମିତି କଥାବାର୍ତ୍ତା ସବୁ ହେଇକି ବହୁତ ବଢ଼ିଆ ଦର୍ଶନ କଲୁ। ଆଉ ଦେଖନ୍ତୁ କେମିତି ଲାଇନ୍ ସବୁ ଚାଲିଛି, ବହୁତ ଲମ୍ବା ଲମ୍ବା ଲାଇନ୍ ଅଛି। ସେ ଲାଇନ୍ରେ ଠିଆ ହେଇକି ମାଆଙ୍କ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ବୋଉ ଏତେ ସମୟ ଠିଆ ହେଇପାରିବନି, ସୋ ଆମେମାନେ ଗଲୁ ସେମିତି। ଦେଖନ୍ତୁ କେତେ ବଡ଼ ବଡ଼ ଲାଇନ୍ ସବୁ ହେଇଛି, ଆଉ କେତେ ସୁନ୍ଦର ଡେକୋରେସନ୍ ତ ହେଇଛି। ଆଉ ବହୁତ ବଢ଼ିଆ ଦର୍ଶନ ହେଇଗଲା ମା ସମଲେଇଙ୍କର। ତାପରେ ସେ ଭିତରେ ସବୁ ଯାହା ସବୁ ହେଇଥିଲା ସବୁ ଦେଖିଲୁ, ବହୁତ ସୁନ୍ଦର କରିଛନ୍ତି। ଲାଷ୍ଟ ଟାଇମ୍ ଯାଇଥିଲି ହେଇଛି ଏସବୁ ହେଇନଥିଲା, ଏବେ ସବୁ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଦର୍ଶନ କରି ଆସିଲୁ। ଦେଖନ୍ତୁ ସେତେବେଳେ ନବରାତ୍ର ଟାଇମ୍ ଚାଲିଥିଲା, ତ ସବୁ ଜାଗାରେ ଦଶହରା ପୂଜା ହେଉଥିଲା, ସେଥିପାଇଁ ରୋଡ଼ ସାରା ବି କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ସେସବୁ ବି ଦେଖିଲୁ। ବୁଲାବୁଲି ସବୁ କଲା ପରେ ଆମକୁ ଟିକେ ଭୋକ ଲାଗିଲା, ସୋ that ଆମେମାନେ ଟିକେ ପେଟ ପୂଜା କରିବା ପାଇଁ ଗଲୁ। ସେଇ ପାଖରେ ଗୋଟେ ଥିଲା କ'ଣ ସେଟା ସଦର୍ନ ସ୍ପାଇସ୍, ଯେଉଁଠିକି ଭଲ ଦୋସା ମିଳୁଛି ବୋଲି ଚିକୁ କହୁଥିଲା। ତ ଆମେମାନେ କହିଲୁ ଚାଲ ସେଇଠି ଯାଇକି ଦୋସା ଖାଇବା। ତ ଗଲୁ ସେଇଠିକି। ଦେଖନ୍ତୁ ଆମର ଦୋସା ଆସିଗଲା, ଦୋସା ସାମ୍ବର ଚଟନି ୱିଥ୍ ଆଚାର। ଫାର୍ଷ୍ଟ ଟାଇମ୍ ଦେଖିଲି ଦୋସା ସହିତ ଆଚାର ବି ମିଳୁଛି ବୋଲି, କାରଣ ଆମ ବ୍ରହ୍ମପୁରରେ ଦୋସା ସହିତ କେବେ ବି ଆଚାର ଆମେ ଖାଇନୁ, ମିଳୁନି। ଆଉ ଦୋସାର ସାଇଜ୍ଟା ବହୁତ ହି ବଡ଼ ଥିଲା। ବୋଉ ମୁଁ କହିଲୁ ଆମେ ଦୁଇ ଜଣ ମଧ୍ୟ ଖାଇପାରିବୁନୁ, ସୋ ଗୋଟେ ମଗେଇଥିଲୁ, ବୋଉ ମୁଁ ଖାଇବୁ କହିକି। ଚିକୁ କହିଲା ମୁଁ ଦୋସା ଖାଇବିନି, ମୁଁ ଖାଇଛି ବହୁତ ଥର। ମୁଁ ସେ ଆଉ ଗୋଟେ କ'ଣ ବାହାରେ କ'ଣ ଗୋଟେ କି ସମୋସା ଗୋଟେ କହୁଥିଲା, ସେଇଟା ମନେ ପଡ଼ୁନି ଏବେ, ସେଇଟା ଖାଇବ କହିଲା। ସୋ ସିଏ ଖାଇଲାନି ଦୋସା, ଆମେମାନେ ଖାଇଲୁ ଦୋସା। ଆଉ ସିଏ ଖାଇବନି କହୁଥିଲା, କିନ୍ତୁ ବୋଉ ତାକୁ କହିଲା, ସେ ଥରେ ଖୁଆଇଦେବି କହିକି ବୋଉ ତାକୁ ଖୁଆଇ ଦେଉଛି। ଆଉ ମୁଁ ସେଇଠି କହୁଛି, ଓହୋ, ବୋଉର ପୁଅ ପ୍ରେମ, ପୁଅକୁ ଖୁଆଇ ଦେଉଛି ଏଇଠି। ଆଉ ସେଇଠି ବି ମୁଁ ଏଇ ଏବେ ବି ମୁଁ ଭଏସ୍ ଓଭର୍ କରୁଛି, କାରଣ ସେଇଠି ବି ଗୋଟେ ମ୍ୟୁଜିକ୍ ଚାଲିଥିଲା, କପିରାଇଟ୍ ଆସିବ। ତ ଏବେ ବି ମୁଁ ସବୁ ଭଏସ୍ ଓଭର୍ ହିଁ କରୁଛି। ଆଉ ଦୋସାଟା ଓକେ ଓକେ ଥିଲା। ବୋଉ କହିଲା, ଆମ ବ୍ରହ୍ମପୁର ଦୋସା ହିଁ ଭଲ, କାରଣ ସେ ଦୋସା ଭିତରେ ପିଆଜ ପଡ଼ିନଥିଲା। ମୁଁ କହିଲି, ଦୋସାରେ କ'ଣ ଗୋଟେ ସେ ଯେଉଁ ତାର ଯେଉଁ ବାସ୍ନାଟା ଗୋଟେ ଆସିବ, ସେଇଟା ଆସୁନଥିଲା। ତ ପରେ ମୁଁ କହିଲି, ଆରେ ମେନ୍ ତ ପିଆଜଟା ନାହିଁ, ସେଥିପାଇଁ ଦୋସାର ଆସୁନି ସେ ଫ୍ଲେଭରଟା, ସେ ବାସ୍ନାଟା ଯେଉଁଟା ଆସିବା କଥା। ମୁଁ କହିଲି, କାହିଁ ପିଆଜ ପକାଇନାହାନ୍ତି? ନା, ଆପଣ କହିନଥିଲେ ଅନିଅନ୍ ମସଲା ଦୋସା। ଓହୋ, ଏଇଟା କହିବା ମେନସନ୍ କରିବାକୁ ପଡ଼ିବ, କରିବାକୁ ଥିଲା। କିନ୍ତୁ ଚିକୁ ଖାଲି ମସଲା ଦୋସା କହିଦେଇଥିଲା, ଗୋଟେ ଖାଇବା ପାଇଁ ଆଉ ଗୋଟେ ପ୍ୟାକ୍ କରିବା ପାଇଁ। ସେ କହିନଥିଲା। ତ ସିମ୍ପଲ୍ ମସଲା ଦୋସା ଦେଇଥିଲା, ୱିଦାଉଟ୍ ଅନିଅନ୍ରେ, ପିଆଜ ନଥିଲା। ଆଉ ଦେଖନ୍ତୁ, ମସଲା ପୁରା ଭରା ଭରା ଥିଲା ଆଉ ବହୁତ ସାରା ବାଦାମ ପଡ଼ିଥିଲା। ଓକେ ଓକେ ଟେଷ୍ଟ ଥିଲା, ଠିକ୍ ଠାକ୍ ଚଳିବ। ବୋଉ ତ କହିଦେଲା, ଆମ ବ୍ରହ୍ମପୁର ଭଳିଆ ନାହିଁ। ଚଳିବ, କିନ୍ତୁ ଆମ ବ୍ରହ୍ମପୁର ଭଳିଆ ନାହିଁ। ହଁ, ବ୍ରହ୍ମପୁର ଭଳିଆ ତ ମିଳିବନି। ତାପରେ ଦୋସା ଖାଇଲୁ, ଚା ଟିକେ ବି ପିଇଦେଲୁ। ଚାଟା କିନ୍ତୁ ବହୁତ ଭଲ ଥିଲା। ଦୋସା ଠିକ୍ ଠାକ୍ ଓକେ ଓକେ ଥିଲା। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।